ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିଂହଦ୍ୱାର ଅବରୋଧ କରୁଥିବା ଛାଉଣି ମଠ ଏବଂ ବଡ଼ଛତା ମଠ ଭଙ୍ଗାଯିବା ପରେ ଏବେ ପାଳି ଅନ୍ୟ ଅବରୋଧଗୁଡ଼ିକର। ଶ୍ରୀମନ୍ଦିରର 10 ଫୁଟ ମଧ୍ୟରେ କୌଣସି ନିର୍ମାଣ ବେଆଇନ ହୋଇଥିବାରୁ ପ୍ରଶାସନ ସମସ୍ତ ଅବରୋଧ ଭାଙ୍ଗିବାକୁ ପ୍ରୟାସ ଆରମ୍ଭ କରିଛି। 7 ଦିନ ମଧ୍ୟରେ ପ୍ରତ୍ନତତ୍ତ୍ୱ ବିଭାଗ ରିପୋର୍ଟ ଦାଖଲ କରିବା ପରେ ଅନ୍ୟ ନିର୍ମାଣଗୁଡ଼ିକୁ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଅବରୋଧ ହଟିବା ବେଳେ ଶ୍ରୀମନ୍ଦିରର କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଏଣୁ ଶ୍ରୀମନ୍ଦିରର 10 ଫୁଟ ମଧ୍ୟରେ ସମସ୍ତ ନିର୍ମାଣକୁ ଉଚ୍ଛେଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଓ ପ୍ରଶାସନକୁ। ଏହି ନିର୍ଦ୍ଦେଶ ପରେ ପ୍ରଶାସନ ଛାଉଣି ମଠ ଓ ବଡ଼ଛତା ମଠକୁ ଉଚ୍ଛେଦ କରିବା ପରେ ଅନ୍ୟ ଅବରୋଧଗୁଡ଼ିକୁ ଭାଙ୍ଗିବା ପାଇଁ ଆରମ୍ଭ କରିଛି ପ୍ରୟାସ। ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞମାନେ ଏନେଇ ରିପୋର୍ଟ ପ୍ରସ୍ତୁତ କରି ପ୍ରଶାସନକୁ ଦେବା ପରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମେଘନାଦ ପାଚେରୀକୁ ଘେରି ପ୍ରାୟ 10ରୁ ଉର୍ଦ୍ଧ୍ୱ ବେଆଇନ ନିର୍ମାଣ ଥିବାବେଳେ ଆଗାମୀ ଏକ ସପ୍ତାହ ମଧ୍ୟରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଏସ୍ଆଇ ଗୋଟେ କମିଟି କରିଛନ୍ତି, ତା ପାଇଁ ସେ ତାଙ୍କର ରିପୋର୍ଟ ଆସିଲା ପରେ ସେ ନୋଟିସ୍ ଇସ୍ୟୁ କରାଯିବ। Most probably within very very shortly, 7 to 10 days ଭିତରେ ସେଟା ସବୁ କାମ ନୋଟିସ୍ କରିବାଟା କାମ ଆରମ୍ଭ ହେଇଯିବ।
ସେହିପରି ଅବରୋଧ ହଟାଇବା ବେଳେ ସିଂହଦ୍ୱାର ଓ ମେଘନାଦ ପାଚେରୀର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ଉଦ୍ୟମ କରାଯିବ। ସିଂହଦ୍ୱାର ଗୁମୁଟ ମରାମତିରେ ନିଯୁକ୍ତ ଅଣକୁଶଳୀ ଶ୍ରମିକ କାରୁକାର୍ଯ୍ୟ ନଷ୍ଟ କରୁଥିବା ନେଇ ଅଭିଯୋଗ ହୋଇଛି। ଏଣୁ ମନ୍ଦିର ମରାମତିରେ ଏଏସ୍ଆଇ କୁଶଳୀ ଶ୍ରମିକଙ୍କୁ ନିଯୁକ୍ତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରଶାସନ କହିଛି।
ଏଏସ୍ଆଇଙ୍କୁ ଦାୟିତ୍ୱ ଦିଆହେଇଛି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇଙ୍କୁ ଭଲ ଭାବରେ ମାନେ କସିୟସଲି ସେଟାକୁ କରିବେ ୱିଥ୍ ଡ୍ୟୁ କେୟାର। ତା ପାଇଁ ସେମାନେ ଯତ୍ନବାନ ହେଇକି କରୁଛନ୍ତି। ଆଉ ଯେଉଁ କାରିଗରମାନେ ମଧ୍ୟ କାମ କରୁଛନ୍ତି, they are also quite competent. ଆଉ ଏପର୍ଯ୍ୟନ୍ତ କୌଣସି ଇନକମ୍ପିଟେନ୍ସିର ଆମ ପାଖରେ ଇସ୍ୟୁ ନାହିଁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣଗୁଡ଼ିକ ମଧ୍ୟରେ ପ୍ରଶାସନର ଅନେକ ଗୁଡ଼ିଏ ନିର୍ମାଣ ରହିଛି। ସେଗୁଡ଼ିକୁ ପ୍ରଶାସନ ପ୍ରଥମେ ଉଚ୍ଛେଦ କରି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସାଇଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।